ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ପ୍ରଥମେ ସମସ୍ତଙ୍କୁ ନମସ୍କାର। ତ ଏବେ ଆସିକି ଇଭିନିଂ ଟାଇମ୍ ହେଇସାରିଲାଣି। ତ ମୁଁ ପ୍ରାର୍ଥନା କରିକି, ମାନେ ଗାଧୁଆ କରିକି ପ୍ରାର୍ଥନା କରିକି ଆସିସାରିଲିଣି। ତ ଏପର୍ଯ୍ୟନ୍ତ ସକାଳୁ କିଛି ଭିଡ଼ିଓ ବନେଇନି। ତ ମାନେ କାଲି ତ ଘରକୁ ହିଁ ଆସିଲି, ଆଉ ତାପରେ ଏମିତିରେ ଝିଅର ଦେହ ବି ଭଲ ନଥିଲା, ଆଜି ବି ଭଲ ନଥିଲା। ତ ମୋ ଝିଅ କେତେବେଳେ 11ଟା 11:30 ହେବ, କାଲି ଦେହଟା ପୁରା ଭଲ ଥିଲା, ପୁଣି ଆଜି ପୁଣି ଜ୍ୱର ଆସିଲା, ଗୋଡ଼ ଘୋଳି ହେଲା, ମା ଗୋଡ଼ ଘଷି, ତ ଏମିତି ହେଲା। ତ ଆମ ପାଖରେ ଗୋଟେ କ୍ଲିନିକ୍ ଦେଇଛନ୍ତି, ତ ତାଙ୍କୁ ସେଇ ଭାଇଙ୍କୁ ଡକେଇଥିଲି, ସେ ଆସିକି ଗୋଟେ ଇଞ୍ଜେକ୍ସନ୍ ଦେଲେ। ତ ଇଞ୍ଜେକ୍ସନ୍ ବେଳେ ତ ସେତେବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ସେ ଯେଉଁ ଭଳିଆ ମାନେ ଅବସ୍ଥା ମୋତେ କଲା, ତ ସେ ଇଞ୍ଜେକ୍ସନ୍ ଅଧା ଦେଇଛନ୍ତି, ତ ସେଇଟାକୁ ଫୋପାଡ଼ିକି ଦୌଡ଼ିଲା। ମୁଁ ତା ପଛରେ ଦୌଡ଼ିଛି, ମୋ ବଡ଼ ଯା ବି ତା ପଛରେ ଦୌଡ଼ୁଛନ୍ତି। ଏମିତି ହିଁ ହରକତ ମୋତେ ହଇରାଣ କଲା ସେ। ଛାଡ଼ ସେ କଥା, ଯାହା ଯେମିତି ଥିଲା ସେ। ସେଥିପାଇଁ ସକାଳୁ ଭିଡ଼ିଓ ବନେଇଥିଲି। ତ ଆଉ ପୁଣି ଗୋଟେ ଟେନସନ୍ କ'ଣ କି, ତ ମୁଁ କହିଥିଲି କି ମୋ ସାନ ଭଉଣୀ ସାଙ୍ଗ, ତା ସାଙ୍ଗର ବାହାଘରକୁ ସେ ଆସିଥିଲା। ଯେହେତୁ ତା ଭଣଜାଙ୍କ ବାହାଘର ଅଛି, ତ ସେ ସେଥିପାଇଁ ଗଲା। ତ ସିଏ ବି ଦିନ ସାରା ସେଠିକି ଯାଇଛି ସତ, କିନ୍ତୁ ବାରମ୍ବାର ଫୋନ୍ କରୁଛି, ଦିଦି ମୁଁ ସିନା ଏଠିକି ଆସିଛି, ମୋ ଶରୀର ସିନା ଏଠିକି ଆସିଛି, କିନ୍ତୁ ମୋ ମନ ଆମ ଗାଁରେ ମୋ ସାଙ୍ଗ ପାଖରେ। ହଁ, ସାଙ୍ଗ ବି ଗୋଟେ ଏମିତି ଜିନିଷ, ସାଙ୍ଗର ଭଲ ପାଇବା ଗୋଟେ ଏତେ ମାନେ ଗୋଟେ ଜିନିଷ, ଏମିତି ଗୋଟେ ଜିନିଷ କି ଯିଏକି ତୁମକୁ ପୁରା ଏମିତି ବାନ୍ଧିକି ରଖେ। ତ ସେ ସାଙ୍ଗ ସେ ସେଥିପାଇଁ ମାନେ ବାରମ୍ବାର ଫୋନ୍ କରୁଛି, ଦିଦି ମୋ ଆଜି ଯେହେତୁ ମୋ ସାଙ୍ଗର ବାହାଘର ଅଛି, ମୋ ମନ ଏଠି ଜମା ବି ଲାଗୁନି ଆଉ ମୋତେ ଏଠି ଜମା ବି ଭଲ ଲାଗୁନି, ତ ମୁଁ କେମିତି କେମିତି ଯିବି? ତ ସେ ବାରମ୍ବାର ଫୋନ୍ କରୁଥିଲା। ମୁଁ କହିଲି, ତୁ ଯଦି ଆସିବୁ ତ ଆସେ। ଆଉ ମୋ ଭଉଣୀଙ୍କର ଯିଏ ହଜବେଣ୍ଡ, ତ ଭଉଣୀ ଜ୍ୱାଇଁ ହେବେ, ତ ସିଏ ବାରମ୍ବାର କହୁଛନ୍ତି ଯେ ସାଗ, ତ ମୋ ସାନ ଭଉଣୀକି ଆମେ ଏଠି ଟିକି ବୋଲି ଡାକୁ, ଆଉ ସେଠି ତାଙ୍କର ତା ପ୍ରେଜେଣ୍ଟ ନାଁଟା ହିଁ ଡାକନ୍ତି ସାଗରିକା। ସିଏ ବି ବାରମ୍ବାର କହୁଛନ୍ତି, ସାଗରିକା ଚାଲ, ମୁଁ ତୁମକୁ ନେଇ ଛାଡ଼ିଦେବି ଆଉ ତୁମ ଗାଁ ଛାଡ଼ିଦେବି, ତାପରେ ମୁଁ ଆସିବି। ଯେହେତୁ ତାଙ୍କ ଭଣଜାଙ୍କର ବାହାଘର, ସିଏ ତ ତୋ ସାଙ୍ଗ ବାହାଘର ପ୍ରେଜେଣ୍ଟ ରହିପାରିବେ ନା। ଏଇ ମାଙ୍କଡ଼ି ଛୁଆ କ'ଣ କରୁଛି? ତାଙ୍କୁ ବାରମ୍ବାର କହୁଛି କି, ତାଙ୍କୁ ବାରମ୍ବାର ଫୋର୍ସ କରୁଛି, ନାଇଁ ତମେ ମୋ ସହିତ ଚାଲ, ମୁଁ ଏକା ଯିବିନି। ସେଇଟା ସମ୍ଭବ କି? ତାଙ୍କ ଭଣଜାଙ୍କର ବାହାଘର, ସେ ଆସିପାରିବେ? ତ ସିଏ ବି ଦିନ ସାରା ଏମିତି ବାରମ୍ବାର, ଦିଦି ଦିଦି କ'ଣ କରିବି, ମୁଁ ଯିବି। ମୁଁ କହୁଛି, ତୁ ଯଦି ଆସିବୁ ଆସେ। ବାପା ବି ଆଜି ଅଛନ୍ତି, କାରଣ ଆମ ଏଇଠି ପଡ଼ିଶା ଘର ବାହାଘର ହେଉଛି, ତ ବାପାଙ୍କର ସେ ରିଲେଟିଭ୍ ହେବେ, ତ ସେ ସେଥିପାଇଁ ବନ୍ଦ ହେଇଛନ୍ତି। ମୁଁ ବି ବାରମ୍ବାର ବାପାଙ୍କୁ ଡାକିକି କହୁଛି କି ବାପା ଆଉ ଟିକେ ଆସିବ ତୁମେ ଯେଉଁ ଆସ। ସିଏ ବାରମ୍ବାର ମୋ ପାଖକୁ ଆସନ୍ତି, ପୁଣି ତାଙ୍କ ଘରକୁ ଯାଉଛନ୍ତି। ତ ଏମିତି ହେଇକି ଫାଇନାଲି ସେ ଆଉ ଆସିଲାନି। କହିଲା, ନାଇଁ ଦିଦି, ମୁଁ ଆଉ ଏତେ ରାତି ହେଲାଣି, ଗହଣା ଗୁଡ଼ା ପିନ୍ଧିଛି, ତ ଯାଇପାରିବିନି, ଆଉ ଥାଉ ପଛେ ମୁଁ ରିସେପସନ୍ ଦିନ ଯିବି। ତ ସିଏ ଏମିତି କହିଲା, ମୁଁ ଟିକେ ମୋତେ ଟିକେ ଖୁସି ଲାଗିଲା, ଟିକେ ରିଲାକ୍ସ ଫିଲ୍ କଲି, ମାନେ କାହିଁକିନା ପୁରା ଗୋଟେ ବ୍ୟସ୍ତତା ଥିଲି। ଗୋଟେ ଛୁଆଟା ନା, ସେ ତ ରିସେଣ୍ଟଲି ବାହା ହେଇଛି, ତା ବାହାଘରକୁ 1 ଇୟର୍ ହେଇନି, ତ ସେମିତି ଭଲ ଲାଗିବନି ନା ଗୋଟେ। ମୁଁ ବର୍ତ୍ତମାନ 10-12 ବର୍ଷ ହେଲା ବାହାଘର ମୋର ହେଇସାରିଲାଣି, ମୋର ପିଲା ଛୁଆ ହେଲାଣି, ମୋ ମନ ଆଉ ତା ମନ ଭିତରେ ବହୁତ ତଫାତ ଅଛି ନା, ତ ସେଥିପାଇଁ ଭଲ ଲାଗୁଥିଲା। ତ ଏବେ ଆସିଲି ଭିଡ଼ିଓ ବନେଇବାକୁ। ତ ସେମିତି କିଛି ଭିଡ଼ିଓ ମୁଁ ଦିନ ସାରା ବନେଇନି। ତ ଆଜି ରୋଷେଇ ବି ଯାହା କରିଥିଲି, କାହିଁକିନା ଝିଅ ଦେହ ଭଲ ନାହିଁ, ମନ ବି ଭଲ ଲାଗୁନଥିଲା, ସେ ଆଳୁ ପୋଟଳ ଆପଣମାନେ ଦେଖିବେ, ଏୟା ପରେ ହିଁ ଦେଖିପାରିବେ ମୁଁ କ'ଣ କ'ଣ ରୋଷେଇ କରିଥିଲି। ବସିକି ଖାଉଥିଲି, ମୋ ଝିଅ ଭିଡ଼ିଓ ବନେଇ ଦେଇଛନ୍ତି। ତ ସେ ଆଳୁ ପୋଟଳ ତରକାରୀ କରିଥିଲି, ଶାଗ ଭଜା କରିଥିଲି, ଭେଣ୍ଡି ଭଜା କରିଥିଲି। ତ ଆଉ କିଛି ତରକାରୀ କରିନି, ଯେହେତୁ ଇଏ ନାହାନ୍ତି, ତ ମୋ ହଜବେଣ୍ଡ ନାହାନ୍ତି, ଯେହେତୁ ସେ ଯାଇକି ତାଳଚେରରେ ଅଛନ୍ତି। ତ ସେଥିପାଇଁ ଜଣେ ଘରେ ଗୋଟେ ମୁଖ୍ୟ ମାନେ ମେନ୍ ଗାର୍ଡ଼ିଆନ୍ ଲୋକ ନଥିଲେ, ତ ମୁଁ ଯଦି ମୁଖ୍ୟ ହେଇଯାଉଛି ଘରେ, ଯଦି ସିଏ ରହିବେ ତ ନିହାତି କିଛି ନା କିଛି ଆଇଟମ୍, ପୁଅ ପିଲା କିଛି ନା କିଛି ଆଇଟମ୍ କରିବାକୁ ପଡ଼ିବ। ତ ମୁଁ ରହୁଛି ମାନେ ମୁଁ ହେଡ଼୍ ନା ଛୁଆଙ୍କ ଉପରେ, ତ ମୁଁ ମନ ଇଚ୍ଛା ଯାହା ବି କରେ, ଯାହା ବି କରିକି ଖାଇଦିଏ, ଏମିତି ଚଳେଇଦିଏ। ତ ଆମେ ଘର ସ୍ତ୍ରୀ ଲୋକମାନେ କ'ଣ ଗୋଟେ ଏମିତି ଗୋଟେ ମାନେ ଇଏ କରି ଖାଇବା, ତ ଯାହା ଯେମିତି ଖାଇକି ଚଳେଇଦେବା କଥା, ଏଇଆ ହେଲା କଥା। ଆଉ ତାପରେ ଗୋଟେ ଜିନିଷ ହେଲା, ତ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ ରହିଲା କି ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋତେ ସେତିକି ଭଲ ପାଇବା ଦିଅନ୍ତୁ। ତ ମୁଁ ଏଇ ମାନେ ଏଇ ଇଚ୍ଛାଟାକୁ ମୋର କେମିତି ଆପଣମାନେ ହିଁ ଚାହିଁଲେ ୟାକୁ ବଢ଼େଇ ପାରିବେ। ତ ଆପଣମାନଙ୍କ ହାତରେ ହିଁ ସବୁ ଜିନିଷ ଅଛି। ମୁଁ କହିବାର କାରଣ ହେଲା, ତ ୟୁଟ୍ୟୁବ୍ ଏବେ ସିନା ୟୁଟ୍ୟୁବ୍ ଆସିଲା, କିନ୍ତୁ ମୋ ଛୋଟ, ମୁଁ ତ ପ୍ରିଭିୟସ୍ ଭିଡ଼ିଓରେ ବି କହିସାରିଛି କି ଛୋଟବେଳରୁ ମୋର ବହୁତ ଇଚ୍ଛା କି ଯେଉଁ ମୁଁ ଏଇ ଲାଇନ୍ରେ ଯିବା ପାଇଁ। ତ ସେଇ ନାଚ ହଉ, ଗୀତ ହଉ, ନାଚ ଗୀତ ବୟସ ମୋର ଆଉ ନାହିଁ କି ଗୀତ ମୋ ଦ୍ୱାରା ଏମିତି ହୁଏନି, କିନ୍ତୁ ମୋତେ ଏଇସବୁ ଜିନିଷ ପସନ୍ଦ, ମାନେ ଲେଖିବା ହଉ, କବିତା ହଉ। ଯଦି ଆପଣମାନେ ମୋତେ କୁହନ୍ତି କି ମୁଁ ଗୀତ ଯେଉଁ ସରି, ଗୀତ ତ ଗାଇପାରିବିନି, କାରଣ ମୋର ଏତେ ସ୍ୱର ନାହିଁ, କିନ୍ତୁ କବିତା ଆଉ ଗପ ଏ ବିଷୟରେ ମୋର ଟିକେ ଟିକେ ଜ୍ଞାନ ଅଛି। ଯଦି ଆପଣମାନେ ଚାହିଁବେ ତ ମୁଁ ନିହାତି ଏ ବିଷୟରେ ଆଲୋକପାତ କରିପାରିବି। ଯଦି ଆପଣମାନେ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କିଛି କିଛି ଝଲକ ଦେଇଛି, ଯେଉଁଟାକି ମୁଁ ନିଜେ ଲେଖିଛି ଆଉ ନିଜେ ବି କହିଛି। ତ ଏବେ ଚାଲନ୍ତୁ, ଯାହା ଯେମିତି ମାନେ ଆଉ ତ ସେମିତି କିଛି ଭିଡ଼ିଓ ବନେଇନି।
ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆଉ ପ୍ଲିଜ୍ ଆପଣମାନଙ୍କୁ ମୋର ଅନୁରୋଧ କି ଆପଣ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ମୁଁ ଆପଣଙ୍କୁ ବହୁତ ସାରା ଭଲ ପାଏ, ଭଲ ପାଏ ବୋଲି ତ ଭିଡ଼ିଓ ବନେଇବାକୁ ଚେଷ୍ଟା କରେ। ମୁଖ୍ୟ କଥା, ଯଦି ଆପଣମାନେ ନ ଦେଖିବେ ତ ଭିଡ଼ିଓ ମୁଁ କାହା ପାଇଁ ବନେଇବି? ତ ପଏଣ୍ଟ ହେଲା ଏଇଆ। ତ ଏବେ ଚାଲନ୍ତୁ, ଆଉ ମୋ ପାଖରେ ବି ଅଛି ମୋ ସେଇ ସାନ ଭଉଣୀ ସାଙ୍ଗର କିଛି ମେହେନ୍ଦି ଫଙ୍କସନ୍ ଭିଡ଼ିଓ ଅଛି। ତ ସେଇଟା ମୁଁ ଆଜି ଅପଲୋଡ଼ କରିବିନି, ତ କାଲି କରିବି, ଆପଣମାନେ ଦେଖିପାରିବେ। ତ ଏବେ ଚାଲନ୍ତୁ, ଆଜି ଦିନ ସାରା କିଛି କିଛି ଭିଡ଼ିଓ ରଖିଛି, ତ ତାକୁ ହିଁ ବନେଇଥିଲି, ତ ତାକୁ ହିଁ ଆପଣମାନେ ଦେଖିପାରିବେ। ତ ଏବେ ଆଜି ପାଇଁ ରହୁଛି।
ତ ସକାଳୁ ଏଇ ଛୁଆମାନେ ଏତେ ହଇରାଣ କରିଦେଉଛନ୍ତି ଯେ ସ୍କୁଲ ବାହାରିଲା ବେଳକୁ ଦେଖନ୍ତୁ, ଖଟ ପୁରା ସାରା ପୁରା ପଡ଼ିଛି। ତ ସେଜ ଫେଜ ଗୋଟା ଗୋଟି ତାରି ଉପରେ ହିଁ ସବୁ କରିଦେଇଛି। ତ ଏମାନେ ଗଲା ପରେ ହିଁ ତାକୁ ସଜାଡ଼ିକି ରଖିବି। ତ ଚେୟାର ଫେୟାର ପିଲାମାନେ ଦେଖନ୍ତୁ କେତେ କାମ ସିଏ କରୁଛନ୍ତି। ତ ଚେୟାର ଫେୟାର ନେଇକି ଖଟ ବସି ରଖିଦେଇଛନ୍ତି। ତ ଏମାନେ ଯାଇସାରିଲା ପରେ ହିଁ ଯାଇକି ଯେଉଁ କାମ।
ଝଡ଼ିଗଲାଣି, ହଁ, ଯୋଉ ବେଲ୍ଟ ଆଉ ହଉନି।
ମୋଟା ହେଇଗଲେଣି।
ମୋଟା ହେଇଗଲେ ବେଲ୍ଟ ହଉନି ଆଉ।
ଟାଇଟ୍ ହଉଛି। ମୁଁ ଏଇ ଦିଟା ବି ଦେବି। ଚତୁର୍ଥ କ୍ଲାସ୍ ଦିଟା ବହି ମୁଁ ପକଉଛି।
ଫ୍ୟାନ୍ଟା ଦେଇଦେ, ଗରମ ହେଉଛି।
ଯା ଗୋଟେ ପଡ଼ିଆ ଗାଣ୍ଡରେ କେତେ ଡାକି ଗାଈ ଲାଞ୍ଜ ତାକୁ ବାଁ ହାତରେ ଧରିକି ଯେମିତି ଧରିଲା ନା ଖାଇ ଗୋଟେ ବାଡ଼ିବ ନା ତା ଦି ଗୋଡ଼ ମଝିରେ ପୁରଉଛି। ମୁଁ କ୍ଷୀର ଦେବି କେମିତି ତାକୁ ସଲ ସଲ କରୁଛି। ସେ ସିନା ତା ଗାଈ ନୁହେଁ ବୋଲିକି ତାକୁ ପୁରେଇକି ସଲ ସଲ ଧରିକି ହାଡ଼ ସଲ ସଲ କରୁଛି। କ୍ଷୀର ଦେବେ ରାଗି କେ ପ୍ରକୃତିର ପିଲା ଦେଖୁନୁ ତା ବୁଦ୍ଧି।
ଚିନି ଆଣିନି।
ପୁରୁଣା ବୁଦ୍ଧି।
ଖାଇବୁ କେମିତି କହିଲୁ? ତମ ତରକାରୀ କରନ୍ତୁ। ହଁ।
ରୁଟି କରିଦେଲୁନି, କ୍ଷୀର ଅଛି, ଖାଇଥାନ୍ତୁ ଟିକେ।
ହଁ, ଚିଲଉଥିଲା ଯିବ ମନେ ପଡ଼ିଲା।
ରୁଟି କରିଦେଲୁନି ଜଣେ।
ରୁଟି ସହିତ ପରଟା ଖାଇ, ରୁଟି ଖାଇବନି।
ତାକିରେ ଯାଉନ କି ସବୁ? ଆଉ ତରକାରୀ ପରଟା ଖାଇବୁଟି?
ଖୁଡ଼ି ଉଠିକି ଆଇଲେ ତ ଦେଇଦେଲି ତାକି। ସେ କଣ ଉଠିକି ଆଇଲେ?
ଆଉ ଆଉ ଯାଉନୁ, ମୁଁ ଆଣିଦେବି ତ, ଆଉ କଣ?
ପଇସା ଖର୍ଚ୍ଚ କରିବେନି, ଟିକଲି ମାସି ଦେଇକି ଆସ। କେତେ ଟଙ୍କା? 50 ଦେଇଛି।
ବାରଟା ଦେଲ ହଁ।
କୋଉ ବାଟ 2 ଘଣ୍ଟା ହେଲା ହୁଳହୁଳି କରେ। ଘରେ ଘରେ ହୁଳହୁଳି କରୁଥିଲା ଜାଣିଛ?
ବାରିପଟେ ଏତେ ଲୋକ କୋଉଠି ଗାଧେଇବେ?
କେତେବେଳେ?
ହେଲାନି ହେ କରିବ। ଏତିକି ନ ଗାଧେଇଲେ ଏକା ସବୁ ଯାଇକି ବସିବେ, ପୁଣି ଗେଷ୍ଟ ମାନେ ଆସିବେ ନା ନାଇଁ? ମାମୁନି ବି ଗାଧେଇଥିଲେ ଏତିକି ଲୋକ କି? ସମସ୍ତେ ଉପର ଗାଧେଇଲେ।
ସଦଡ଼ା ସଦଡ଼ି ହେରା ହେବେ। ଟିକେ ସଦାଡ଼ି ହେଇକି ଶୋଇଲା ମାମୁନି।
ପାକିନା ଭାତ ଖାଇବ ଝିଅ? ତରକାରୀ ଖାଇବୁନି ରୁଟିରେ? ହୁଁ।
କହିଲେ ଖାଇଦେବି।
କଣ?
ଖାଇଲେ କହିବି।
ତମ ମାଇଁ ବୋଧେ ନା?
ପୁରା କାଖ ଛୋଟ ପିଲା କାଖ।
ଏବେ ଝଡ଼ିଗଲେଣି ତ ନୁହଁ?
ବଡ଼ ବୋଉ କହିଲେ ନହେଲେ ମାମୁନି ଟିକେ, ମୁଁ ମାମୁନି ଟିକେ ଥିଲା।